ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ନିର୍ବାଚନ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ହାରିବେ ବୋଲି କେହି ବିଶ୍ୱାସ କରିନଥିଲେ, ଏବେ ସେଇ ବ୍ୟକ୍ତି ବିରୋଧୀ ଦଳର ନେତା ଆସନରେ ବସିବାକୁ ଯାଉଛନ୍ତି। ରାଜନୀତିର ଅନେକ ରୋଚକ ଦୃଶ୍ୟ ଭିତରୁ ଆଗକୁ ଓଡ଼ିଶା ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ଯାଉଛି। ଜୁନ୍ 19 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ ବସିବ ଏବଂ ବିରୋଧୀ ଦଳ ନେତା ନିର୍ବାଚନ ହେବ।
ନବୀନଙ୍କୁ ଆଗରୁ କେବେ ଏଭଳି ରୋଲ୍‌ରେ ଦେଖିବାକୁ ମିଳିନଥିଲା, ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ହାରିଯାଇଥିବ ଏବଂ ନବୀନଙ୍କୁ ବିରୋଧୀ ଦଳ ଆସନରେ ବସିବା ପାଇଁ ପ୍ରସ୍ତୁତ ହେବାକୁ ପଡୁଥିବ। 2024 ନିର୍ବାଚନରେ ହାରିବା ଘଟଣା ବିଜୁ ଜନତା ଦଳର ନେତାଙ୍କୁ ହୁଏତ ବ୍ୟତିବ୍ୟସ୍ତ କରିଥାଇପାରେ, କିନ୍ତୁ ନବୀନଙ୍କ କାର୍ଯ୍ୟକଳାପ ଦେଖିଲେ ଲାଗୁଛି ସେ ଏହାକୁ ଗ୍ରହଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି।
କୁହାଯାଏ, ରାଜନୀତିରେ ଯେଉଁ ନେତା ଜୟ ପରାଜୟକୁ ସହଜରେ ଗ୍ରହଣ କରି ଆଗକୁ ବଢ଼ନ୍ତି, ସେମାନେ ପରିପକ୍ୱ ରାଜନେତା। ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନରେ ସବୁ ସମୟରେ କ୍ଷମତାରେ ଥିଲେ। ପ୍ରଥମ ଥର ପାଇଁ କ୍ଷମତା ବାହାରେ ରହିବେ ଆଉ କ୍ଷମତାସୀନ ଦଳକୁ ଟକ୍କର ଦେବେ।
ଜୁନ୍ 19 ତାରିଖରେ ବିଜୁ ଜନତା ଦଳର ବିଧାୟକ ବୈଠକ ବସିବ, ଯେଉଁଠି ନବୀନଙ୍କୁ ବିରୋଧୀ ଦଳ ନେତା ଭାବେ ଚୟନ କରାଯିବ ବୋଲି ସୂଚନା ମିଳିଛି ଏବଂ ନବୀନଙ୍କ ଦୁଇଟି ହାତ ଭଳି କାମ କରିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏନେଇ ସବୁକିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ରେଢ଼ାଖୋଲ ଆସନରୁ ଜିତିଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧୀ ଦଳ ଉପନେତା ଭାବେ ଦାୟିତ୍ୱ ଦିଆଯାଇପାରେ। ସେହିଭଳି ଆଠଗଡ଼ରୁ ବିଜୟୀ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯିବ ବୋଲି ସୂଚନା ମିଳିଛି।
ଯିଏ 24 ବର୍ଷ କାଳ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ସୁପ୍ରିମୋ, ସିଏ ବିରୋଧୀ ଦଳ ନେତା ହେବାଟା ବର୍ତ୍ତମାନ ପାଇଁ ନିହାତି ଜରୁରୀ, ଏଇ ସକାଶେ ଯେ ଆଉ ଜଣେ ନେତା ବାଛିବା ହୁଏତ ଦଳ ପାଇଁ ଏତେ ସହଜ ହେବ ନାହିଁ। କିନ୍ତୁ ସିଏ ନିଜେ ବିରୋଧୀ ଦଳ ନେତା ରହିକି ଜଣେ ଉପନେତା ବାଛିପାରିବେ, କାରଣ ବିରୋଧୀ ନେତାର କାମ ବହୁତ ଅଧିକା। ବିରୋଧୀ ନେତା ବରାବର ବିଧାନସଭାରେ ସକ୍ରିୟ ହେବାକୁ ପଡ଼ିବ, ବହୁତ କାମ ବି ଅଛି। ତେଣୁ ଜଣେ ଉପନେତା ତାଙ୍କୁ ବାଛିବାକୁ ମଧ୍ୟ ପଡ଼ିବ।
ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ରହିପାରନ୍ତି। ବିଜେଡିର ବିଧାୟକ ସଂଖ୍ୟା 51 ରହିଛି। ତେଣୁ ନବୀନଙ୍କ ନେତୃତ୍ୱରେ ଏକ ମଜବୁତ ବିରୋଧୀ ଦଳ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।